ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଆଜି ଆମମାନଙ୍କୁ ସନ୍ଧ୍ୟାବେଳେ ପୁଣି ଥରେ ପରମେଶ୍ୱର ଏକତ୍ର କଲେ ତାହାଙ୍କର ପବିତ୍ର ମଣ୍ଡଳୀରେ ଏବଂ ତାହାଙ୍କର ସମ୍ମୁଖରେ ବସି ତାହାଙ୍କର ପବିତ୍ର ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ। ସେ ନିମନ୍ତେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ଆମମାନଙ୍କୁ ଏହି ସନ୍ଧ୍ୟା ସମୟ ପ୍ରତ୍ୟେକ ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କର ଏହି ବାକ୍ୟ ଆରମ୍ଭରୁ ଶେଷ ଚଳାଇ ନିଅନ୍ତୁ। ହଁ, ଆମେ ପ୍ରଥମ ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଆଜି ପ୍ରଥମ କରିନ୍ଥୀୟ ତାର 10 ପର୍ବ 5 ପଦରେ କ'ଣ ଲେଖାଯାଏ? ଫାଷ୍ଟ କରିନ୍ଥୀୟ 10 ପର୍ବ 5 ପଦରେ କ'ଣ ଲେଖାଯାଏ ପଢ଼ନ୍ତୁ।
ମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ଏ ସମସ୍ତ କଥା ଯେ ତୁମେମାନେ ଅଜ୍ଞାତ ଥାଅ, ଏହା ମୋର ଇଚ୍ଛା ନୁହେଁ।
ଆଉ ଥରେ।
ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ତେଣୁ ସେମାନେ ପ୍ରାନ୍ତରରେ ମଲେ। ଏ ସମସ୍ତ କଥା ଯେ ତୁମେମାନେ ଅଜ୍ଞାତ ଥାଅ, ଏହା ମୋର ଇଚ୍ଛା ନୁହେଁ।
ହାଲେଲୁୟା। ଅନେକ ଲୋକମାନେ ଲୋକଙ୍କ ମାନଙ୍କ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା। ଅନେକଙ୍କ ଲୋକଙ୍କ ମାନଙ୍କ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିବାରୁ ଅନେକ ଲୋକ ମୃତ୍ୟୁବରଣ କଲେ। ହାଲେଲୁୟା। ଯେଉଁମାନେ ଈଶ୍ୱରଙ୍କର ସନ୍ତୋଷ ବ୍ୟକ୍ତି ନୁହନ୍ତି, ଈଶ୍ୱରଙ୍କର ସନ୍ତୋଷ ପାତ୍ର ବ୍ୟକ୍ତି ନୁହନ୍ତି, ସେମାନେ ଏଇ ଲୋକ ପରି ପ୍ରାନ୍ତରରେ ମୃତ୍ୟୁବରଣ କରିବେ। ହାଲେଲୁୟା। ଆଜି ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା, ଆମେ କିପରି ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବା, ଆମେ କିପରି ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବା। ହାଲେଲୁୟା। କିପରି ହୋଇପାରିବା? ପ୍ରିୟ ମଣ୍ଡଳୀ, ଆମେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ପାଇଁ ପ୍ରଥମ ବିଷୟ ହେଉଛି ଆମେମାନେ ଈଶ୍ୱରଙ୍କୁ ଭୟ କରିବା ଆବଶ୍ୟକ ଅଟେ। ଯଦି ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ପ୍ରତି ଭୟ ନଥିବ, ତାହେଲେ ଆମେମାନେ କେବେ ହେଲେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରିବା ନାହିଁ। କାହିଁକିନା ଭୟରୁ ଭକ୍ତି ଜନ୍ମିଥାଏ। ହାଲେଲୁୟା। ଭୟରୁ ଭକ୍ତି ଜନ୍ମିଥାଏ। ଯଦି ଭୟ ନଥିବ ଈଶ୍ୱରଙ୍କ ପାଖରେ ଆମର, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କ ପାଖରେ ସନ୍ତୋଷର ପାତ୍ର ହୋଇପାରିବା ନାହିଁ। ଆମେ ସେ ବିଷୟ ଧ୍ୟାନ କରିବା। ଲେଖାଯାଏ ଗୀତ ସଂହିତା ତାର 147 ପର୍ବ 11 ପଦ, 147 ଭର୍ସ 11 ପଦ କ'ଣ ଲେଖାଯାଏ? ଗୀତ 147 ପର୍ବ 11 ପଦ। ପଢ଼ନ୍ତୁ।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବାର ଉତ୍ତମ।
ଏଇ ବିଷୟ ଲେଖା ହେଇଛି 11ରେ, 47:11 ଲେଖା ହେଇଛି।
147:11। ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ଠାରେ ଓ ତାହାଙ୍କ ଦୟାରେ ଭରସାକାରୀମାନଙ୍କ ଠାରେ ତୁଷ୍ଟ ଅଟନ୍ତି। ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ଠାରେ ଓ ତାହାଙ୍କ ଦୟାର ଭରସାକାରୀମାନଙ୍କ ଠାରେ ତୁଷ୍ଟ ଅଟନ୍ତି।
ସଦାପ୍ରଭୁ ଆପଣା ଭୟକାରୀ ଲୋକମାନଙ୍କ ଠାରେ ଏବଂ
ତାହାଙ୍କ ଦୟାରେ ଭରସାକାରୀମାନଙ୍କ ଠାରେ ତୁଷ୍ଟ ଅଟନ୍ତି।
ତାହାଙ୍କ ଦୟାରେ ଭରସାକାରୀ ଲୋକମାନେ ତୁଷ୍ଟ ଅଟନ୍ତି। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ଏବଂ ପରମେଶ୍ୱରଙ୍କ ଉପରେ ଯିଏ ଭରସା ରଖନ୍ତି, ପରମେଶ୍ୱର ସେ ତୁଷ୍ଟ, ପରମେଶ୍ୱର ସେ ସନ୍ତୁଷ୍ଟ ବା ସନ୍ତୋଷ ପାତ୍ର ହୁଅନ୍ତି। ହାଲେଲୁୟା। ଯେଉଁମାନେ ପରମେଶ୍ୱରଙ୍କର ଭୟର ପାତ୍ର ଅଟନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ଭୟ କଲେ ତ ଆମେମାନେ ପାପ କରିବାନି। ହାଲେଲୁୟା। ଯଦି ଭୟ ଥିବ ତ କେବେ ହେଲେ ଆମେ ଭୁଲ କାର୍ଯ୍ୟ କରିବା ନାହିଁ। ଯଦି ଭୟ ନାହିଁ ତ ଆମେ ଭୁଲ କାର୍ଯ୍ୟ କରୁଛେ। ହାଲେଲୁୟା। ପରମେଶ୍ୱର କହୁଛନ୍ତି ପ୍ରଥମେ କ'ଣ କହିଲେ? ଭୟକାରୀ ଲୋକମାନଙ୍କ ଠାରେ
ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ଠାରେ
ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ଠାରେ
ଓ ତାହାଙ୍କ ଦୟାରେ
ଓ ତାହାଙ୍କର ଦୟାରେ
ଭରସାକାରୀମାନଙ୍କ ଠାରେ
ଭରସାକାରୀମାନଙ୍କ ଠାରେ ତୁଷ୍ଟ ଅଟନ୍ତି। ହାଲେଲୁୟା। ଯେଉଁମାନେ ତାହାଙ୍କ ଉପରେ ଭରସା ରଖିବେ, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରିବେ, ପରମେଶ୍ୱର ତାହାଙ୍କ ଉପରେ ତୁଷ୍ଟ ହେବେ। ହାଲେଲୁୟା। ସନ୍ତୁଷ୍ଟ ହେବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ।
ପରମେଶ୍ୱର ଆମମାନଙ୍କୁ କ'ଣ କହିଲେ? ଆମେ ତାହାଙ୍କ ଉପରେ ଭୟ କରିବା ଆବଶ୍ୟକ ଅଟେ ଆଉ ତାହାଙ୍କ ଉପରେ ଭରସା କରିବା ଆବଶ୍ୟକ ଅଟେ। ଯଦି ଆମେମାନେ ତାହାଙ୍କୁ ଭୟ ନ କରିବା, ଯଦି ତାହାଙ୍କ ଉପରେ ଭରସା ନ ରଖିବା, ତାହେଲେ ଆମେ କି ପ୍ରକାର ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବା? ପ୍ରିୟ ମଣ୍ଡଳୀ, ଆମମାନେ ପ୍ରଥମେ ଯଦି ଆଗକୁ ଶୁଦ୍ଧ ହେବାର, ପବିତ୍ର ହେବାର ଅଛି, ଈଶ୍ୱରଙ୍କର ଆଗମନ ଯିବାର ଅଛି, ତାହେଲେ ପ୍ରଥମ ବିଷୟ ହେଉଛି ଆମେ ଈଶ୍ୱରଙ୍କୁ ଭୟ କରିବା ଆବଶ୍ୟକ। କିନ୍ତୁ ଈଶ୍ୱରଙ୍କୁ ଭୟ କରିବାର ଅର୍ଥ କ'ଣ ଅଟେ? କିଏ କହିପାରିବ? ଈଶ୍ୱରଙ୍କୁ ଭୟ କରିବାର ଅର୍ଥ କ'ଣ ଅଟେ? କ'ଣ ଅର୍ଥ?
ପ୍ରତ୍ୟେକ ପାପ ପାପ ନ ହଉ, କୌଣସି ସେ ଭୁଲ ଭାଲ ନ ହଉ, ଉଭୟ ସମ୍ପର୍କ ପରମେଶ୍ୱରଙ୍କ ଉପରେ ଆମର ରହିବ।
ବିଶେଷ କରି ଈଶ୍ୱରଙ୍କୁ ଭୟ କରିବାର ଅର୍ଥ ହେଉଛି କ'ଣ ନା ଆମେ ମନ୍ଦତାରୁ ପୃଥକ ରହିବା। ହାଲେଲୁୟା। ମୂଳ ବିଷୟ ହେଉଛି ଆମେମାନେ ମନ୍ଦତାରୁ ପୃଥକ ରହିଲେ ଆମେମାନେ ଈଶ୍ୱରଙ୍କୁ ଭୟ କରୁଛୁ ବୋଲି ଜଣାପଡ଼ିଥାଏ। ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନେ ମନ୍ଦତାରୁ ଦୂରେଇ ରୁହନ୍ତି। ପରମେଶ୍ୱର ନାମ ଗୌରବ। ସେ ବିଷୟ ଲେଖାଯାଏ ଆଇବ ତାର 8 ପଦ ଲେଖା, ଆଇବ ତାର 1ର 8 ଲେଖାଯାଏ। ଆଇବ 1 ପର୍ବ 8 ପଦ ଲେଖାଯାଏ। କ'ଣ ଲେଖାଯାଏ?
ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବଙ୍କ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ।
ହାଲେଲୁୟା। ଭୟର ଅର୍ଥ କ'ଣ ଦେଖ, ପରମେଶ୍ୱର କ'ଣ ନିଜେ ସାକ୍ଷ୍ୟ ଦେଉଛନ୍ତି। ଭୟର ଅର୍ଥ କ'ଣ? ହଁ, ପଢ଼।
ତହୁଁ ସଦାପ୍ରଭୁ ଶୟତାନକୁ କହିଲେ,
ତହୁଁ ସଦାପ୍ରଭୁ ଶୈତାନକୁ କହିଲେ। କ'ଣ କହିଲେ ଶୈତାନକୁ?
ତୁମ୍ଭେ କି ଆମ୍ଭ ଦାସ ଆୟୁବଙ୍କ ପ୍ରତି ମନ ଦେଇଅଛ?
ତୁମେ କ'ଣ ଆମ୍ଭ ପ୍ରିୟ ଦାସ ଆୟୁବ ପ୍ରତି ମନୋଯୋଗ ଦେଇଅଛ?
କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ।
ହଁ, ତାହାଙ୍କ ପରି ସରଳତା, ତାହାଙ୍କ ପରି ସିଦ୍ଧ, ତାହାଙ୍କ ପରି ପରମେଶ୍ୱରଙ୍କର ଭୟକାରୀ ଏବଂ କୁକ୍ରିୟା ତ୍ୟାଗୀ ଏପରି ପୃଥିବୀରେ କେହି ନାହିଁ।
ସିଦ୍ଧ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ପୃଥିବୀରେ
କ'ଣ? ଭୟକାରୀ ଏବଂ କୁକ୍ରିୟା ତ୍ୟାଗୀ ଅର୍ଥ ମନ୍ଦତାରୁ ପୃଥକ ରହିବା।
ତ୍ୟାଗୀ।
ହାଲେଲୁୟା। କୁକ୍ରିୟା ତ୍ୟାଗୀ ଲୋକ ଏବଂ ଯେଉଁମାନେ ମନ୍ଦତାରୁ ପୃଥକ ରହିଥାନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଭୟ କରିଥାନ୍ତି, ସେଇମାନେ ହିଁ ସରଳ ଏବଂ ସିଦ୍ଧ ହୋଇପାରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଭୟର ଅର୍ଥ ହେଉଛି ଆମେ କୁକ୍ରିୟାରୁ ଦୂରେଇ ରହିବା, ଅର୍ଥ ମନ୍ଦତାରୁ ପୃଥକ ରହିବା। ପରମେଶ୍ୱର ନାମ ଗୌରବ ହେଉ। ଏବଂ ଆଉ ଗୋଟେ ମଧ୍ୟ ଆମେ ବିଷୟ ଧ୍ୟାନ କରିବା ଅବ୍ରାହମଙ୍କ ବିଷୟରେ। ଅବ୍ରାହମ କ'ଣ କରୁଥିଲେ? ଅବ୍ରାହମ ମଧ୍ୟ ପରମେଶ୍ୱରଙ୍କୁ ଭୟ କରୁଥିଲେ। ଅବ୍ରାହମ ମଧ୍ୟ ନୈବେଦ୍ୟରେ ଏବଂ ବିଶ୍ୱାସରେ ଏବଂ ଭରସାରେ ଏବଂ ଆଜ୍ଞାବହତାରେ ସେ ଶ୍ରେଷ୍ଠ ଥିଲେ। ହାଲେଲୁୟା। ଆମେ ତାହାଙ୍କ ବିଷୟରେ ଆମେ ଧ୍ୟାନ କରୁ, ଆମେ ଜାଣିପାରୁ ସେ ଆଜ୍ଞାବହରେ, ବିଶ୍ୱାସରେ ଏବଂ ଭରସାରେ ମଧ୍ୟ, ନୈବେଦ୍ୟରେ ମଧ୍ୟ ସେ ଉନ୍ନତ ଥିଲେ ନା ନାହିଁ? ଆମେ ସେ ବିଷୟ ଧ୍ୟାନ କରିବା ଯେ ଆୟୁବ ମଧ୍ୟ ଭୟକାରୀ ଥିଲେ। କେଉଁ ସ୍ଥାନରେ? ଯେତେବେଳେ ପରମେଶ୍ୱର କହିଲେ, ତୁମର ଏକମାତ୍ର ପୁଅକୁ ମୋ ନିମନ୍ତେ ଉତ୍ସର୍ଗ କର, ବଳି ରୂପେ ଉତ୍ସର୍ଗ କର, ସେତେବେଳେ ଅବ୍ରାହମ ଏତେ ଆଜ୍ଞାଧୀନ ଥିଲେ, ଏତେ ଈଶ୍ୱରଙ୍କୁ ପ୍ରେମ କରୁଥିଲେ, ଭୟ କରୁଥିଲେ ଏବଂ ବିଶ୍ୱାସ କରୁଥିଲେ, ତାହାଙ୍କର ଆଜ୍ଞାରେ ତାହାଙ୍କର ଗୋଟେ ମାତ୍ର ପୁଅକୁ ନେଇ ସେ ବଳି ରୂପେ ଉତ୍ସର୍ଗ କରିବା ପାଇଁ ବାହାରିଥିଲେ। ହାଲେଲୁୟା। ଏବଂ ମାରିବା ପାଇଁ ଯାଉଛନ୍ତି ଖଡ଼ଗରେ, ସେତେବେଳେ ସଦାପ୍ରଭୁ କ'ଣ କଲେ? ଦର୍ଶନ ଦେଇ କହିଲେ, ଏବେ ଆମେ ଜାଣିଲୁ ତୁମ୍ଭେ ଆମ୍ଭକୁ ଭୟ କର ଏବଂ ତୁମ୍ଭେ ଆମ୍ଭକୁ ପ୍ରେମ କର, ବିଶ୍ୱାସ କର, ଭରସା ରଖ, ଆମର ଆଜ୍ଞାଧୀନ ବୋଲି ଏବେ ଆମେ ଜାଣିଲୁ। ହାଲେଲୁୟା। ସେ ମଧ୍ୟ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ପଦ ପୂର୍ବ ଲେଖାଯାଏ କେଉଁ ବିଷୟରେ ଆମେ ଦେଖିବା, ଧ୍ୟାନ କରିବା। ଆଦି ପୁସ୍ତକ ତାର 22 ପର୍ବ 12 ପଦ ଲେଖାଯାଏ। କ'ଣ ଲେଖାଯାଏ?
ତହିଁରେ ସେ କହିଲେ, ତୁମ୍ଭେ ସେହି ବାଳକର ପ୍ରତି କୂଳରେ ହସ୍ତ ବିସ୍ତାର କର ନାହିଁ।
ହଁ, ସଦାପ୍ରଭୁ କହୁଛନ୍ତି ଦର୍ଶନ ଦେଇ ଅବ୍ରାହମକୁ। ତହିଁରେ ସଦାପ୍ରଭୁ କହିଲେ, ତୁମ୍ଭେ ସେ ବାଳକ ପ୍ରତି
ହସ୍ତ ବିସ୍ତାର କର ନାହିଁ।
ହସ୍ତ ବିସ୍ତାର କର ନାହିଁ, ତାଙ୍କୁ ଖଡ଼ଗରେ ଆଘାତ କର ନାହିଁ।
ଓ ତାହା ପ୍ରତି କର ନାହିଁ।
ତାହା ପ୍ରତି ତୁମେ କିଛି କର ନାହିଁ।
କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି।
କାରଣ କ'ଣ? ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି। କାରଣ ପରମେଶ୍ୱରଙ୍କ ଆଜ୍ଞାକୁ ତୁମେ ପାଳନ କଲ, ଅର୍ଥ ଭୟର ସହିତ। ଯଦି ପରମେଶ୍ୱର ଆଜ୍ଞା ପାଳନ ନ କରୁଛି, ତାହେଲେ ପରମେଶ୍ୱର ଯଦି ମୋତେ, ମୁଁ ଯଦି ପରମେଶ୍ୱରଙ୍କ ଦୃଷ୍ଟିରେ ପାପ ମାନେ ସନ୍ତୋଷ ପାତ୍ର ହେବି ନାହିଁ, ଯଦି ମୁଁ ଅପବିତ୍ର ହେଇଯିବି। ହଁ, କିନ୍ତୁ ସେ ପରମେଶ୍ୱରଙ୍କୁ ଭୟ କରି ପରମେଶ୍ୱର ଆଜ୍ଞାକୁ ସେ ପାଳନ କଲେ। ହାଲେଲୁୟା। ସେଠି କ'ଣ ହେଉଛନ୍ତି? ପରମେଶ୍ୱର କହୁଛନ୍ତି, ତୁମେ ସେ ବାଳକ ପ୍ରତି ହସ୍ତରାପ କର ନାହିଁ, ତୁମେ ଖଡ଼ଗରେ ଆଘାତ କର ନାହିଁ। ଆମେ ଦେଖିଲୁ ତୁମ୍ଭେ ଆମ୍ଭ ପ୍ରତି ଭୟକାରୀ। ତାପରେ କ'ଣ ଲେଖାଯାଏ?
କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ।
ଏହା ଆମ୍ଭେ ଏବେ ବୁଝିଲୁ ଯେ ତୁମର ପରମେଶ୍ୱରଙ୍କ ପ୍ରତି ଭୟ ଅଛି।
ଏବେ
ହାଲେଲୁୟା। ଯେଉଁମାନେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରନ୍ତି, ସେମାନଙ୍କ ଠାରେ ପରମେଶ୍ୱରଙ୍କ ଭୟ ଥାଏ। କାରଣ ସେ ଭୟ କରିବାର ତ ପରମେଶ୍ୱରଙ୍କ ଆଜ୍ଞା ପାଳନ କରୁଛନ୍ତି। ହାଲେଲୁୟା। ହଁ, ତାପରେ?
ଯେହେତୁ ତୁମେ ଆମକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମ୍ମତ ନୋହିଲ।
ଯେହେତୁ ଆପଣାର ଏକମାତ୍ର ପୁତ୍ର ଆମ ନିମନ୍ତେ ଉତ୍ସର୍ଗ କରିବା ପାଇଁ ଅସମ୍ମତ ନୋହିଲ, ଅର୍ଥାତ୍ ତୁମେ ସମ୍ମତ ହେଲ ତୁମ ପୁତ୍ରକୁ ମୋ ନିମନ୍ତେ ବଳି ଦେବା ପାଇଁ। ହାଲେଲୁୟା। ଦେଖ, ଅବ୍ରାହମ ମଧ୍ୟ ପରମେଶ୍ୱରଙ୍କୁ ଭୟ କରୁଥିଲେ। ଭୟ ହିଁ କଲେ ଆମେମାନେ ଆଶୀର୍ବାଦ ପ୍ରାପ୍ତ ହୋଇଥାଉ। ପରମେଶ୍ୱର ସେଠି କ'ଣ ହେଲେ? ଆଦି ପିତାର ବରଦାନ ପାଇଲେ। ହଁ, ଆମେମାନେ ଯେତେବେଳେ ମୃତ୍ୟୁବରଣ କରିବା, ଆମେ କାହା କୋଳକୁ ଯିବା ପ୍ରଥମେ?
ବିଶ୍ୱାସ ପିତା ଅବ୍ରାହମ।
ବିଶ୍ୱାସର ପିତା ଅବ୍ରାହମଙ୍କ କୋଳକୁ ଯିବା। କାରଣ ଅବ୍ରାହମକୁ ସେ ଦାୟିତ୍ୱ ଦିଆଗଲା, ଅଧିକାର ଦିଆଗଲା, ତୁମେ ସମ୍ପୂର୍ଣ୍ଣ ପୃଥିବୀର ଆଦି ପିତା ଅଟ। ହାଲେଲୁୟା। ଆମେ ମଧ୍ୟ ସେପରି ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରି, ଭୟ କରି ତାଙ୍କ ଆଜ୍ଞାକୁ ପାଳନ କରି, ଆମକୁ ମଧ୍ୟ ପରମେଶ୍ୱର ସେଇ ପ୍ରକାର ବରଦାନ ଦେଇ ଆଶୀର୍ବାଦ କରି ଅଧିକାର ପ୍ରାପ୍ତ କରାଇବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଆମେ କିଛି ସମୟରେ ଆମେ ଜାଗତିକ ମନା ହେଇଯାଇଥାଉ। ଜାଗତିକର ସମସ୍ତ ମନ ଆମମାନଙ୍କ ମଧ୍ୟରେ ଆସିଯାଇଥାଏ, ଯେଉଁଫଳରେ ଆମମାନଙ୍କ ଠାରୁ ଈଶ୍ୱରଙ୍କର ଭୟ ଦୂର ହେଇଯାଇଥାଏ। ହାଲେଲୁୟା। ଜଗତର ଯେତେ ସବୁ କାର୍ଯ୍ୟ, ଜଗତର ଯେତେ ସବୁ କର୍ମ, ମନ୍ଦତା, ସମସ୍ତ ବିଷୟ ଆମମାନଙ୍କ ମଧ୍ୟକୁ ଆସିଯାଇଥାଏ। ଜାଗତିକ ମନ ଆମେ ବେଳେବେଳେ ହେଇଯାଇଥାଉ। ଯେହେତୁ ଆମେ ଜଗତରେ ବାସ କରୁଛୁ, ଜାଗତିକ ମନ ଆମେ ବେଳେବେଳେ ହେଇଯାଇଥାଉ। ପରମେଶ୍ୱର କହୁଛନ୍ତି, ତୁମେ ଜାଗତିକ ମନା ହେଲେ ମଧ୍ୟ ତୁମେ ଆମର ସନ୍ତୋଷ ପାତ୍ର ହେଇପାରିବ ନାହିଁ। ତୁମେ ଜାଗତିକ ମନା ହୁଅ ନାହିଁ। କ'ଣ ଜାଗତିକ ମନା, ଆମେ ସେ ବିଷୟ ଧ୍ୟାନ କରିବା। ଯାକୁବ ତାର 4 ପର୍ବରେ ଲେଖାଯାଏ, 1ରୁ ପଢ଼।
ତୁମେମାନେ କାମନା କରିଥାଅ, କିନ୍ତୁ ପାଇନଥାଅ। ତୁମେମାନେ ବଧ ଓ ଈର୍ଷା କରିଥାଅ, କିନ୍ତୁ ପ୍ରାପ୍ତ ହେବାରୁ ଅକ୍ଷମ ହୋଇଥାଅ। ତୁମେମାନେ ବିବାଦ ଓ ଯୁଦ୍ଧ କରିଥାଅ, ତୁମେମାନେ ପାଇନଥାଅ, କାରଣ ତୁମେମାନେ ମାଗି ନଥାଅ। ତୁମେମାନେ ମାଗିଥାଅ, କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ମୁଖ ଅଭିଳାଷର ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ।
ହଁ, ଯଦି କିଛି ମାଗିଥାଅ, ଈଶ୍ୱରଙ୍କର ରାଜ୍ୟ ପାଇଁ ନୁହେଁ, କିଛି ମନ୍ଦ ଉଦ୍ଦେଶ୍ୟରେ ମାଗିଥାଅ। ପ୍ରଭୁ ଦିଅ ମୋତେ କିଛି ପ୍ରଭୁ,
ଟଙ୍କା ମିଳିଲେ ମଦ ପିଇବି, ଦିଅ, ଭଲ ଖାଇବି, ଭଲ ପିନ୍ଧିବି, ଭଲ ମନ୍ଦ ଉଦ୍ଦେଶ୍ୟ ଏଗୁଡ଼ା ପ୍ରଭୁ ଜାଣନ୍ତି।
କିଛି ମନ୍ଦ ଉଦ୍ଦେଶ୍ୟରେ, ପରକୁ ମାରିବା ଉଦ୍ଦେଶ୍ୟରେ, ପରକୁ ଖାଲରେ ପକେଇବା ଉଦ୍ଦେଶ୍ୟରେ।
ମାରିବା ଉଦ୍ଦେଶ୍ୟରେ, ପରକୁ ଖାଲରେ
ପ୍ରଭୁ, ସେ ଲୋକଟା ମୋତେ ଏମିତି ବାରମ୍ବାର ସେ ଲୋକଟାର ଏମିତି ହେଇଯାନ୍ତା କି ପ୍ରଭୁ, ସେ ଲୋକଟା ତାର ପାରାଲିସିସ୍ ହେଇଯାନ୍ତା କି, ସେ ଲୋକଟା ସବୁବେଳେ ଖାଲି ମୋତେ ମୋ ବିଷୟ ଲାଗୁଛି, ମୋ କଥା ମୋ ବିରୁଦ୍ଧରେ ସବୁବେଳେ କହୁଛି। ହଁ, ଆମେ ପର ପାଇଁ ସଦାସର୍ବଦା ଈଶ୍ୱରଙ୍କ ପାଖରେ ମାଗିଥାଉ ପରର ମନ୍ଦ କରିବା ପାଇଁ। ହାଲେଲୁୟା। ଏ ବିଷୟ ରଙ୍ଗ ଅଟେ, ଠିକ୍ ନୁହେଁ। ପରମେଶ୍ୱର କ'ଣ କହୁଛନ୍ତି? ଯଦି ତୁମେ ମାଗ, ଉତ୍ତମ ମାଗ, ଉତ୍ତମ ବିଷୟ, ଯେଉଁ ବିଷୟ ତୁମକୁ ସ୍ୱର୍ଗରାଜ ଆଡ଼କୁ ନେଇଯାଇପାରେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତାପରେ କ'ଣ କହୁଛନ୍ତି?
ତାପରେ ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ?
ହଁ, ତୁମେ କ'ଣ ଜାଣ ନାହିଁ ଜଗତର ମିତ୍ରତା ଈଶ୍ୱରଙ୍କ ସହିତ, ଯେଉଁମାନେ ଜଗତ ସହିତ ମିତ୍ରତା କରନ୍ତି ସେମାନେ ଈଶ୍ୱରଙ୍କ ସହିତ ଶତ୍ରୁତା କରନ୍ତି। ହାଲେଲୁୟା। କାରଣ ଜଗତ ସହିତ ଯେଉଁ ମିତ୍ରତା କରନ୍ତି ସେ ପାପ ସହିତ ମିତ୍ରତା କରେ। ହଁ, ଆଉ ପାପ ସହିତ ଯେ ମିତ୍ରତା କରେ, ସେ କେବେ ହେଲେ ଈଶ୍ୱରଙ୍କ ସହିତ ମିତ୍ରତା କରିପାରିବ ନାହିଁ। କାରଣ ପାପ ଏବଂ ପବିତ୍ରତା କେବେ ହେଲେ ମିତ୍ରତା ହେଇପାରିବେ ନାହିଁ। ପାପର କାର୍ଯ୍ୟ ଅଲଗା, ପବିତ୍ରତାର କାର୍ଯ୍ୟ, ଶୁଦ୍ଧ ପବିତ୍ର କାର୍ଯ୍ୟ ଅଲଗା। ଶୁଦ୍ଧ ପବିତ୍ର ହେଉଛନ୍ତି ଆମମାନଙ୍କ ପରମେଶ୍ୱର ଅଟନ୍ତି ଏବଂ ପାପମୟ ହେଉଛି ଜଗତ ଅଟେ। ହାଲେଲୁୟା। ଯେ ଜଗତକୁ ମିତ୍ରତା କରେ, ସେ କେବେ ହେଲେ ଈଶ୍ୱରଙ୍କ ପାଖରେ ସନ୍ତୋଷର ପାତ୍ର ହେଇପାରିବ ନାହିଁ, ଓଲଟି ଶତ୍ରୁତା ହେବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆମେ ଜଗତ ସହିତ ମିତ୍ରତା କରିବା ଆମମାନଙ୍କର ଆବଶ୍ୟକ ନାହିଁ। ଜଗତ ପାପମୟ ଜଗତ ଅଟେ, ଅଭିଳାଷ ଜଗତ ଅଟେ। ଏ ଜଗତ ଆମମାନଙ୍କୁ କିଛି ଦେଇଯିବ ନାହିଁ। ଏ ଜଗତ କ୍ଷଣିକ ଜଗତ ଅଟେ। ଏ ଜଗତକୁ ଭୟ କରି ଆମେମାନେ ଈଶ୍ୱରଙ୍କଠାରୁ ଦୂରେଇ ଯାଉଛେ ସମୟ ସମୟ। ଏ ଭୁଲ ଅଟେ। ଯିଏ ଜଗତ ସହିତ ମିତ୍ରତା କରନ୍ତି, ସେମାନେ ଈଶ୍ୱରଙ୍କର ଶତ୍ରୁ ଅଟନ୍ତି, ପରମେଶ୍ୱର କୁହନ୍ତି। ହାଲେଲୁୟା। ହଁ, ତାପରେ କ'ଣ କହିଲେ?
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ହଁ, ଯେ ଇଚ୍ଛା କରେ ଜଗତରେ ମିତ୍ରତା ହେବା ପାଇଁ, ସେ କିନ୍ତୁ ଈଶ୍ୱରଙ୍କର ଶତ୍ରୁତା ହେବା ପାଇଁ କ'ଣ କରେ?
ପ୍ରତିପନ୍ନ କରେ।
ପ୍ରତିପନ୍ନ କରେ, ହଁ।
ସେ ଈଶ୍ୱରଙ୍କ ଶତ୍ରୁ ହେଇଯାଏ। ନା, ତୁମେମାନେ କ'ଣ ଧର୍ମଶାସ୍ତ୍ରର ଏହି ବାକ୍ୟକୁ ବ୍ୟର୍ଥ ବୋଲି ମନେ କରୁଅଛ?
ତୁମେ କ'ଣ ଏଇ ସମସ୍ତ ବାକ୍ୟକୁ, ଏଇ ଧର୍ମଶାସ୍ତ୍ରର ଏଇ ପବିତ୍ର ବାକ୍ୟକୁ ତୁମେ କ'ଣ ବ୍ୟର୍ଥ କରୁଅଛ, ମାନୁନାହ, ଅମାନ୍ୟ କରୁଅଛ, ହେୟ ଜ୍ଞାନ କରୁଅଛ କି?
ଯେଉଁ ଆତ୍ମାକୁ ସେ ଆମମାନଙ୍କ ମଧ୍ୟରେ ବାସ କରିବାକୁ ଦେଇଅଛନ୍ତି, ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଏକାନ୍ତ କାମନା କରନ୍ତି।
ହାଲେଲୁୟା। ଯେଉଁ ଆତ୍ମା ଆମମାନଙ୍କୁ ଦେଇଅଛନ୍ତି ଆମମାନଙ୍କ ମଧ୍ୟରେ, ସେ ଆତ୍ମା ସମ୍ପୂର୍ଣ୍ଣ ରୂପେ ଆମମାନଙ୍କୁ ଅଧିକାର ପ୍ରାପ୍ତ କରିବା ପାଇଁ, ପବିତ୍ରତା କରିବା ପାଇଁ, ଈଶ୍ୱରଙ୍କର ସନ୍ତୋଷର ପାତ୍ର କରିବା ପାଇଁ ଆମମାନଙ୍କୁ ସଦାସଦା
ଅଧିକାର କରିବା ନିମନ୍ତେ
ସାହାଯ୍ୟ କରନ୍ତି। ହାଲେଲୁୟା।
ଏକାନ୍ତ କାମନା କରନ୍ତି।
ତାପରେ?
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
ହାଲେଲୁୟା। ଅହଙ୍କାରୀ ଲୋକମାନଙ୍କୁ କ'ଣ କରନ୍ତି?
ପ୍ରତିରୋଧ କରନ୍ତି।
ତାହାଙ୍କର ପ୍ରତିରୋଧ କରନ୍ତି, ତାହାକୁ ଦଣ୍ଡ ଦିଅନ୍ତି, କିନ୍ତୁ
ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ
ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ହାଲେଲୁୟା। ଯେଉଁମାନେ ନମ୍ର ଲୋକ, ସେମାନଙ୍କୁ ଅନୁଗ୍ରହ ଦାନ କରନ୍ତି, ତାଙ୍କୁ ଆଶୀର୍ବାଦ ଦାନ କରନ୍ତି। କିନ୍ତୁ ଦୁଷ୍ଟ ଲୋକମାନଙ୍କୁ ଏବଂ ଅହଙ୍କାରୀ ଲୋକମାନଙ୍କୁ କ'ଣ କରନ୍ତି? ଦଣ୍ଡ ଦିଅନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ତାପରେ?
ଅତଏବ ତୁମେମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇବ।
ତୁମେ ଈଶ୍ୱରଙ୍କ ପକ୍ଷରେ ବଶୀଭୂତ ହୋଇ ଈଶ୍ୱରଙ୍କର ପବିତ୍ର ମଣ୍ଡଳୀରେ, ଈଶ୍ୱରଙ୍କର ପବିତ୍ର ଆବୃତ ସ୍ଥାନରେ ବାସ କରି କ'ଣ କର?
ଈଶ୍ୱରଙ୍କ ବଶୀଭୂତ ହୁଅ।
ଈଶ୍ୱରଙ୍କର ବଶୀଭୂତ ହୁଅ।
ଶୟତାନକୁ ପ୍ରତିବାଧା କର।
ଏବଂ ଶୈତାନକୁ କ'ଣ କର? ପ୍ରତିବାଧା କର। ପ୍ରଥମେ ଈଶ୍ୱରଙ୍କର ବଶୀଭୂତ ହୁଅ, ଈଶ୍ୱରଙ୍କର ଆବୃତ ସ୍ଥାନରେ ବାସ କର, ଈଶ୍ୱରଙ୍କର ପ୍ରକୃତ ପବିତ୍ର ମଣ୍ଡଳୀରେ ବାସ କରି ତାପରେ ଯାଇକି ତୁମେ କ'ଣ କର? ଶୈତାନ ସହିତ ପ୍ରତିବାଧା କର ପ୍ରାର୍ଥନାର ସହିତ।
ପ୍ରତିବାଧା କର।
ହାଲେଲୁୟା। ତାପରେ?
ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ।
ତାହେଲେ ଯାଇକି ସେ ତୁମମାନଙ୍କ ନିକଟରୁ ଚାଲିଯିବ। ଯେବେ ପ୍ରଥମେ ହେଉଛି ଈଶ୍ୱରଙ୍କ ପାଖରେ ବସିବାର ଅଛି। ଈଶ୍ୱରଙ୍କ ପାଖରେ ନ ବସିବା ପର୍ଯ୍ୟନ୍ତ ଆମମାନେ ଶୈତାନ ସହିତ ଯୁଦ୍ଧ କରିପାରିବା ନାହିଁ। ସେଥିପାଇଁ ଆମେ ଈଶ୍ୱରଙ୍କ ପାଖରେ ବସି ସାରିଲା ପରେ ତାପରେ ଯାଇକି ଆମେ କ'ଣ କରିବା? କ'ଣ କରିବା?
ତାହେଲେ ଶୈତାନଙ୍କୁ ପ୍ରତିବାଧା କର।
ଶୈତାନକୁ ପ୍ରତିବାଧା ଦେଇପାରିବା। ହାଲେଲୁୟା।
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ।
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ। ଯଦି ଈଶ୍ୱରଙ୍କ ତୁମେମାନେ ନିକଟବର୍ତ୍ତୀ ହେବ, ଈଶ୍ୱର ତୁମ୍ଭର ନିକଟବର୍ତ୍ତୀ ହେବେ। ପ୍ରିୟ ମଣ୍ଡଳୀ, ଯଦି ତୁମେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ନ ହେବ, ତାହେଲେ ଈଶ୍ୱର କାହିଁ ତୁମର ନିକଟବର୍ତ୍ତୀ ହେବେ? ଈଶ୍ୱରଙ୍କର ତୁମେ ଯଦି ନିକଟବର୍ତ୍ତୀ ହେବ, ଯଦି ଈଶ୍ୱରଙ୍କ ପାଖକୁ ତୁମେ ଆସିବ, ଈଶ୍ୱର ମଧ୍ୟ ତୁମ ନିକଟକୁ ଆସି ତୁମକୁ ଆଶୀର୍ବାଦ କରି ତୁମର ସମସ୍ତ ଦୁଃଖ, କଷ୍ଟ, ରୋଗ ସମସ୍ୟାରୁ ଉଦ୍ଧାର କରିବେ, ପ୍ରିୟ ମଣ୍ଡଳୀ। ହାଲେଲୁୟା। କିନ୍ତୁ ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ଯିବାର ଅଛି। ଆମେ ଗଲେ ହିଁ ପରମେଶ୍ୱର ଆମମାନଙ୍କ ନିକଟକୁ ଆସିବେ। ହାଲେଲୁୟା।
ହେ ପାପୀମାନେ, ତୁମମାନଙ୍କର ହସ୍ତ ଶୁଚି କର। ପୁଣି ହେ ଦ୍ୱିମନାମାନେ, ତୁମମାନଙ୍କର ହୃଦୟ ଶୁଦ୍ଧ କର।
ହେ ପାପୀମାନେ, ତୁମର ହସ୍ତକୁ ଶୁଚି କର।
ଶୁଚି କର।
ହେ ଦ୍ୱିମନା ମନ, ଯେଉଁମାନେ ଦି ପ୍ରକାର ମନ ତାଙ୍କର ଥାଏ, ଦି ପ୍ରକାର ମନ, ଦ୍ୱିମନା ମାନେ ତୁମେ ମଧ୍ୟ ଆପଣା
ହୃଦୟକୁ ଶୁଦ୍ଧ କର।
ହୃଦୟକୁ ଶୁଦ୍ଧ କର, ପବିତ୍ର କର। କାହିଁକି ଦୁଇ ପ୍ରକାର ମନ ଆଣୁଛ?
ଦୁଇ ପ୍ରକାର ମନ କେବେ ହେଲେ ଈଶ୍ୱରଙ୍କ ପାଖରେ ପବିତ୍ରତା ହେଇପାରିନଥାଏ। ଈଶ୍ୱରଙ୍କ ସମ୍ମୁଖରେ କେବେ ହେଲେ ଆମମାନଙ୍କୁ ପବିତ୍ରତା କରିପାରିନଥାଏ। ଆମମାନଙ୍କ ହସ୍ତକୁ ଶୁଚି କରିବା ଆବଶ୍ୟକ, ଆମମାନଙ୍କ ମନକୁ ପବିତ୍ର କରିବା ଆବଶ୍ୟକ। ହାଲେଲୁୟା। କି ପ୍ରକାର କରିବା? ଈଶ୍ୱରଙ୍କୁ ଭୟ କରି। ହାଲେଲୁୟା। ତାପରେ
ଖେଦଯୁକ୍ତ ଓ ଶୋକାର୍ତ୍ତ ହୋଇ ରୋଦନ କର। ତୁମମାନଙ୍କ ହାସ୍ୟ ଶୋକରେ ଓ ତୁମମାନଙ୍କ ଆନନ୍ଦ ବିଷାଦରେ ପରିଣତ ହେଉ।
କଣ ହେଲା?
ଖେଦଯୁକ୍ତ ଓ ଶୋକାର୍ତ୍ତ ହୋଇ ରୋଦନ କର।
ହଁ, ଈଶ୍ୱର ପାଖରେ ତୁମେ ଯେ ପ୍ରକାର ତୁମର କୌଣସି ପ୍ରକାର ମାନେ କଷ୍ଟ ଅଛି ତୁମ ଶରୀରରେ, ସେଇଭଳିଆ ରୋଦନ କର। ସେଇ ପ୍ରକାର ରୋଦନ କରିକି ପରମେଶ୍ୱର ପାଖରେ ପ୍ରାର୍ଥନା କର। ହଁ, ତାପରେ
ଖେଦଯୁକ୍ତ ଓ ଶୋକାର୍ତ୍ତ ହୋଇ ରୋଦନ କର। ତୁମମାନଙ୍କ ହାସ୍ୟ ଶୋକରେ ଓ ତୁମମାନଙ୍କ ଆନନ୍ଦ ବିଷାଦରେ ପରିଣତ ହେଉ। ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର।
ପ୍ରଭୁଙ୍କର ଛାମୁରେ ଆପଣା ନିଜ ନିଜକୁ ନତ କର।
ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ।
ହଁ, ତାହେଲେ ଯାଇକି ପରମେଶ୍ୱର ତୁମମାନଙ୍କୁ କ'ଣ କରିବେ? ଉନ୍ନତ କରିବେ। ପ୍ରିୟ ମଣ୍ଡଳୀ, ଯଦି ଆମେ ଈଶ୍ୱରଙ୍କର ପବିତ୍ର ସ୍ଥାନରେ ନତ ନ ହେବା, ଯଦି ଆମେ ଆପଣାକୁ ନତ ନ କରିବା, ଯଦି ଆମେମାନେ କୁକ୍ରିୟାକୁ ତ୍ୟାଗ ନ କରିବା, ଯଦି ଆମେମାନେ ମନ୍ଦତାରୁ ପୃଥକ ନ ରହିବା, ଯଦି ଆମେମାନେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ ନ କରିବା, ଯଦି ଆମେ ଈଶ୍ୱରଙ୍କୁ ଭୟ ନ କରିବା, ତାହେଲେ ଆମେ କଦାପି ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବା ନାହିଁ। ପ୍ରିୟ ମଣ୍ଡଳୀ, ଆମମାନଙ୍କୁ ନିଜକୁ ନତ କଲେ ହିଁ ଆମେମାନେ ଉନ୍ନତ ହେବା। ଯିଏ ଆପଣ ନତ କରେ, ସେ ପ୍ରଭୁଙ୍କର ଆଗମନ ସମୟରେ ଉନ୍ନତ ହେବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆମ୍ଭେମାନେ କାହିଁକି ଈଶ୍ୱରଙ୍କୁ ଭୟ କରିବା ଆବଶ୍ୟକ ଅଟେ ଜାଣିଛ? ଏଥିପାଇଁ ଆମେ ଈଶ୍ୱରଙ୍କୁ ଭୟ କରିବା, କାରଣ ଈଶ୍ୱରଙ୍କର ବିଚାର ଦିନ ଉପସ୍ଥିତ ଅଟେ। ହାଲେଲୁୟା। ଏବେ ପୃଥିବୀରେ ବିଚାର ଚାଲିଛି, ସମ୍ପୂର୍ଣ୍ଣ ପୃଥିବୀରେ ବିଚାର ଚାଲିଛି। ଏବେ ବିଚାରର ସମୟ ଉପସ୍ଥିତ ଅଟେ। ଯଦି ଆମେମାନେ ଶୁଦ୍ଧ ପବିତ୍ର ନ ହେବା, ଈଶ୍ୱରଙ୍କୁ ଭୟ ନ କରି ପରିବର୍ତ୍ତନ ନ ହେବା, କୁକ୍ରିୟା ତ୍ୟାଗୀ ନ ହେବା, ମନ୍ଦତାରୁ ପୃଥକ ନ ରହିବା, ତାହେଲେ ଆମେ ମଧ୍ୟ ବିଚାରରେ ବିଚାରିତ ହେବା। ହାଲେଲୁୟା। ସେଥିପାଇଁ ପରମେଶ୍ୱର ଚାହାନ୍ତିନି ଯେ ତୁମେମାନେ ବିଚାରରେ ବିଚାରିତ ହୁଅ ବୋଲି। ହାଲେଲୁୟା। ଏବେ ବିଚାର ସମୟ ଅଟେ। ସେ ବିଷୟ କ'ଣ ଲେଖାଯାଏ ଧ୍ୟାନ କରିବା। ପ୍ରକାଶିତ ବାକ୍ୟ 14 ପର୍ବ 7 ପଦ ଲେଖାଯାଏ। କ'ଣ ଲେଖାଯାଏ?
ଈଶ୍ୱରଙ୍କୁ ଭୟ କର।
ଈଶ୍ୱରଙ୍କୁ ଭୟ କର
ଓ ତାହାଙ୍କୁ ଗୌରବ ପ୍ରଦାନ କର।
ତାହାଙ୍କୁ ଗୌରବ ପ୍ରଦାନ କର।
କାରଣ ତାହାଙ୍କ ବିଚାର ସମୟ ଉପସ୍ଥିତ।
ହଁ, ତାହାଙ୍କର ବିଚାର ସମୟ ଉପସ୍ଥିତ ଅଟେ। ତାହାଙ୍କର ଏବେ ବିଚାର ସମୟ ଉପସ୍ଥିତ ଅଟେ। ସେ ଏବେ ବିଚାର କରୁଛନ୍ତି। ଯଦି ଆମେ ତାଙ୍କୁ ଭୟ ନ କରିବା, ପବିତ୍ରତା ନ ହେବା, ତାହେଲେ ସେ ଆମମାନଙ୍କୁ ମଧ୍ୟ ବିଚାରରେ ବିଚାରିତ କରିବେ। ହାଲେଲୁୟା। ତାପରେ ସମ୍ପୂର୍ଣ୍ଣ ବାକ୍ୟ ପଢ଼।
କାରଣ ତାହାଙ୍କ ବିଚାର ସମୟ ଉପସ୍ଥିତ। ପୁଣି ଯେ ଆକାଶ, ପୃଥିବୀ, ସମୁଦ୍ର ଓ ନିର୍ଝରଣୀ ସମୂହ ସୃଷ୍ଟି କରିଅଛନ୍ତି, ତାହାଙ୍କୁ ପ୍ରଣାମ କର।
ହଁ, ଯେଉଁ ପରମେଶ୍ୱର ଆକାଶ, ପୃଥିବୀ, ସମୁଦ୍ର, ଝରଣା ସମସ୍ତ ବିଷୟ ଯେ ସୃଷ୍ଟି କରିଅଛନ୍ତି, ତୁମେ କେବଳ ତାହାଙ୍କୁ ପ୍ରଣାମ କର। ସେ ହିଁ ତୁମର ଈଶ୍ୱର ଅଟନ୍ତି, ସୃଷ୍ଟି ନୁହେଁ। ସୃଷ୍ଟି ଯେ ନିର୍ମାଣ କରିଛନ୍ତି ସ୍ରଷ୍ଟା, ସେଇ ସଦାପ୍ରଭୁ ପରମେଶ୍ୱର ବାକ୍ୟ କହନ୍ତି, ତୁମେମାନେ ଆମ୍ଭକୁ ପ୍ରଣାମ କର, ଆଉ କୌଣସି ଦେବା ଦେବତାମାନଙ୍କୁ ତୁମେ ପ୍ରଣାମ କର ନାହିଁ। ତୁମେ କେବଳ ଆମ୍ଭକୁ ପ୍ରଣାମ କର। ଆମ୍ଭେ ହିଁ ପରମେଶ୍ୱର ଅଟୁ। ହାଲେଲୁୟା। ଆମ୍ଭେ ହିଁ ପରମେଶ୍ୱର ଅଟୁ, ଆମ୍ଭ ଛଡ଼ା ଆଉ କେହି ଉଦ୍ଧାର କରିବା ପାଇଁ ନାହାନ୍ତି, ଆଉ କେହି ତ୍ରାଣକର୍ତ୍ତା ନାହାନ୍ତି। ହାଲେଲୁୟା। ଦେଖ, ସେ ବିଷୟ ଲେଖାଯାଏ, ଆମ ପରମେଶ୍ୱର କୁହନ୍ତି ଯେ ଆମ୍ଭେ ତୁମକୁ ନିର୍ମାଣ କଲୁ, ଆମ୍ଭେ ତୁମକୁ ସୃଷ୍ଟି କଲୁ, ତୁମ ନଗରକୁ ଆମେ ନିର୍ମାଣ କଲୁ। ସେଇ ପରମେଶ୍ୱର କୁହନ୍ତି, ତୁମେ ଭୟ କର ନାହିଁ। ଏବଂ ଲେଖାଯାଏ ମଧ୍ୟ, ଆମ୍ଭେ ହିଁ ଏକମାତ୍ର ତ୍ରାଣକର୍ତ୍ତା ଅଟୁ, ଉଦ୍ଧାରକର୍ତ୍ତା ଅଟୁ, ଆଉ ଏ ଜଗତରେ କେହି ନାହାନ୍ତି। ସେ ବିଷୟ ଆମେ ଧ୍ୟାନ କରିବା। ଯିଶାଇୟ ତାର 43 ପର୍ବ 1 ଏବଂ 10, 11। 1 ପଢ଼, 10, 11।
ମାତ୍ର ହେ ଯାକୁବ, ଯେ ତୁମକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ।
ହଁ, ପରମେଶ୍ୱର କହୁଛନ୍ତି, ହେ ଯାକୁବ, ଆଜି ଆମମାନଙ୍କୁ ସମସ୍ତ ନାଁ ଧରି କହୁଛନ୍ତି। ହଁ, ହେ ପ୍ରିୟ ମଣ୍ଡଳୀ, ଯେତେ ଲୋକ ଆପଣମାନେ ଶୁଣୁଛନ୍ତି, ସମସ୍ତଙ୍କୁ ପରମେଶ୍ୱର କହୁଛନ୍ତି, ହେ ପ୍ରିୟ, ହେ ମୋର ସମସ୍ତ ଲୋକ,
ଯେ ତୁମକୁ ସୃଷ୍ଟି କଲେ,
ଯେ ତୁମ୍ଭକୁ ସୃଷ୍ଟି କଲେ,
ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ,
ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ, ଯେ ନଗରକୁ ନିର୍ମାଣ କରିଅଛନ୍ତି,
ସେହି ସଦାପ୍ରଭୁ ଏବେ ଏହି କଥା କହନ୍ତି।
ସେଇ ସଦାପ୍ରଭୁ ଏବେ ଏହି କଥା କୁହନ୍ତି, ସେଇ ସଦାପ୍ରଭୁ ଏବେ ଏହି କଥା କୁହନ୍ତି, ଯିଏ ଆମ୍ଭକୁ ସୃଷ୍ଟି କଲେ, ଯିଏ ସୃଷ୍ଟିକି ନିର୍ମାଣ କଲେ, ସେଇ ସଦାପ୍ରଭୁ ଏବେ ଏହି କଥା କହନ୍ତି। କ'ଣ କୁହନ୍ତି?
ଭୟ କର ନାହିଁ।
ପ୍ରିୟ ମଣ୍ଡଳୀ, ଭୟ କର ନାହିଁ। ଆପଣମାନେ ଯେତେ ଲୋକ ଶୁଣୁଛନ୍ତି, ପରମେଶ୍ୱର ଆପଣମାନଙ୍କୁ କୁହନ୍ତି, କେବେ ହେଲେ ଭୟ କର ନାହିଁ।
କାରଣ ଆମେ ତୁମକୁ ମୁକ୍ତ କରିଅଛୁ।
କାରଣ ଆମ୍ଭେ ତୁମକୁ କ'ଣ କରିଅଛୁ?
ମୁକ୍ତ
ମୁକ୍ତ କରିଅଛୁ।
ଆମ୍ଭେ ତୁମର ନାମ ଧରି ତୁମକୁ ଆହ୍ୱାନ କରିଅଛୁ।
ଆମ୍ଭେ ତୁମର ନାମ ଧରି ତୁମକୁ ଆହ୍ୱାନ କରିଅଛୁ।
ତୁମ୍ଭେ ଆମର।
ତୁମ୍ଭେ କେବଳ ଆମ୍ଭର ଅଟ।
ତୁମ୍ଭେ କେବଳ ଆମର। ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନୋହିବ, କିମ୍ବା ଅଗ୍ନିଶିଖା ତୁମର ଦାହ ଜନ୍ମାଇବ ନାହିଁ।
ହଁ, ତୁମେ ଜଳ ମଧ୍ୟରେ ଗଲେ ମଧ୍ୟ ଆମେ ତୁମ ସହବର୍ତ୍ତୀ ହେବା। ଅଗ୍ନି ମଧ୍ୟରେ ଗଲେ ମଧ୍ୟ ତୁମର ଆମ୍ଭେ ସହବର୍ତ୍ତୀ ହେବା। ତୁମର କୌଣସି ପ୍ରକାର କ୍ଷତି ହେବା ପାଇଁ ଦେବ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର ଅଟୁ। ଆମ୍ଭେ ହିଁ ତୁମର ପରମେଶ୍ୱର ଅଟୁ। ଲେଖାଯାଏ ଆମର 10, 11 ପଢ଼।
ସଦାପ୍ରଭୁ କହନ୍ତି, ତୁମେମାନେ ଯେପରି ଜାଣି ଆମଠାରେ ବିଶ୍ୱାସ କରିବ ଓ ଆମେ ସେହି ଅଟୁ ବୋଲି ବୁଝିବ, ଏଥିପାଇଁ ତୁମେମାନେ ଆମର ସାକ୍ଷୀ ଓ ଆମର ମନୋନୀତ ଦାସ ଅଟ।
ହାଲେଲୁୟା। ତୁମେମାନେ ଯେ ପ୍ରକାର ମୋତେ ବିଶ୍ୱାସ କରିବ, ଯେ ପ୍ରକାର ଆମ୍ଭେ ହିଁ ଏକମାତ୍ର ଈଶ୍ୱର ବୋଲି ତୁମର ପରମେଶ୍ୱର ତୁମେ ଯେମିତି ଜାଣିବ, କେବଳ ଆମ୍ଭେ ହିଁ ଏକମାତ୍ର ସୃଷ୍ଟିକର୍ତ୍ତା ବୋଲି ତୁମେ ଯେପରି ଜାଣିବ, ସେଥିପାଇଁ ଆମ୍ଭେ ତୁମର କ'ଣ ଅଟୁ?
ଆମ୍ଭେ
ପରମେଶ୍ୱର ଅଟୁ ଏବଂ ତୁମେ ଆମର କ'ଣ ଅଟ? ସାକ୍ଷୀ ଅଟ। ତାପରେ?
କାରଣ ଆମେ ତୁମକୁ ମୁକ୍ତ କରିଅଛୁ।
କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ।
ଆମ୍ଭେ ତୁମର ନାମ ଧରି ତୁମକୁ ଆହ୍ୱାନ କରିଅଛୁ।
ଆମ୍ଭେ ତୁମ ନାମ ଧରି ଆହ୍ୱାନ କରିଅଛୁ।
ତୁମେ ଆମର।
ତୁମ୍ଭେ ଆମ୍ଭର ଅଟ। ହାଲେଲୁୟା। ତୁମ୍ଭେ କାହାର ଅଟ? ଆମ୍ଭର ଅଟ। ଆମ୍ଭେ ତୁମର ପରମେଶ୍ୱର ଏବଂ ତୁମ୍ଭେ ଆମର ସାକ୍ଷୀ ଅଟ। ହାଲେଲୁୟା। ହଁ, ତାପରେ 11 କ'ଣ ଲେଖାଯାଏ?
ଆମ୍ଭେ ହିଁ ସଦାପ୍ରଭୁ ଅଟୁ ଓ ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା ନାହିଁ।
ଆମ୍ଭେ ହିଁ ସଦାପ୍ରଭୁ ଅଟୁ, ଆମ୍ଭ ଛଡ଼ା ଆଉ କେହି ତ୍ରାଣକର୍ତ୍ତା ନାହାନ୍ତି। ତାପରେ?
ଆମ୍ଭେ ପ୍ରକାଶ କରିଅଛୁ ଓ ଆମ୍ଭେ ତ୍ରାଣ କରିଅଛୁ ଓ ଆମ୍ଭେ ଦେଖାଇଅଛୁ, ଆଉ ତୁମମାନଙ୍କ ମଧ୍ୟରେ କୌଣସି ବିଦେଶୀୟ ଦେବତା ନଥିଲା। ଏହେତୁ ସଦାପ୍ରଭୁ କହନ୍ତି, ତୁମେମାନେ ଆମର ସାକ୍ଷୀ ଅଟ।
ହଁ, ଆମ୍ଭେ ହିଁ ସଦାପ୍ରଭୁ ଅଟୁ, ଆମ୍ଭେ ତ୍ରାଣ କରିଅଛୁ, ଆମ୍ଭେ ଉଦ୍ଧାର କରିଅଛୁ, ଆମ୍ଭେ ତୁମର ସମସ୍ତ ବିଷୟକୁ ଦୂର କରୁଛୁ। ତୁମର ଦୁଃଖ, କଷ୍ଟ, ରୋଗ, କ୍ଲେଶ ସମସ୍ତ ବିଷୟକୁ ଆମ୍ଭେମାନେ ହିଁ ଦୂର କରୁ। ଆମ୍ଭ ଛଡ଼ା ଆଉ ପରମେଶ୍ୱର କେହି ନାହାନ୍ତି। ଏଣୁ କରି ଆମ୍ଭେ ହିଁ ଯେହେତୁ ପରମେଶ୍ୱର ତୁମ୍ଭର ଅଟ, ସେଥିପାଇଁ ତୁମ୍ଭେମାନେ ଆମ୍ଭର ସାକ୍ଷୀ ଅଟ। ହାଲେଲୁୟା। ଆମ୍ଭେ ତୁମର ପରମେଶ୍ୱର ଅଟୁ ବୋଲି, ଆମ୍ଭେ ହିଁ ତୁମର ଉଦ୍ଧାରକର୍ତ୍ତା ଅଟୁ ବୋଲି, ଆମ୍ଭେ ହିଁ ତୁମର ପରିତ୍ରାଣକର୍ତ୍ତା ଅଟୁ ବୋଲି କେବଳ ତୁମେମାନେ ହିଁ ଆମର ସାକ୍ଷୀ ଅଟ। ହାଲେଲୁୟା। ପରମେଶ୍ୱର ଆମ ଗୌରବ ହଉ। ତାପରେ କ'ଣ କହିଲେ? ତାପରେ କ'ଣ କହିଲେ? ଆଉଥରେ ପଢ଼। ହଁ।
ହଁ, ଦିବସର ପୂର୍ବରୁ ଆମ୍ଭେ ସେହି ଅଟୁ।
ତା ପୂର୍ବରୁ ଯୋଉଟା ପଢୁଥିଲ।
ଏହେତୁ ସଦାପ୍ରଭୁ କହନ୍ତି, ତୁମେମାନେ ଆମର ସାକ୍ଷୀ ଅଟ ଓ ଆମ୍ଭେ ପରମେଶ୍ୱର ଅଟୁ।
ଯେହେତୁ ସଦାପ୍ରଭୁ କହନ୍ତି, ତୁମେ ଆମ୍ଭର ସାକ୍ଷୀ ଏବଂ ଆମେ ତୁମର ପରମେଶ୍ୱର ଅଟୁ। ହାଲେଲୁୟା। ପରମେଶ୍ୱର ନାମ କରୁ। ସେଥିପାଇଁ ପରମେଶ୍ୱର ଛଡ଼ା ଏ ଜଗତରେ ଆଉ କେହି ନାହାନ୍ତି ଯେ ଆମମାନଙ୍କୁ ଉଦ୍ଧାର କରିବେ। କେବଳ ସେ ହିଁ ଆମମାନଙ୍କୁ ଉଦ୍ଧାରକର୍ତ୍ତା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ଈଶ୍ୱର ଅଟନ୍ତି, ଆମେ ତାଙ୍କର ସାକ୍ଷୀ ଅଟୁ। ହାଲେଲୁୟା। ଏବଂ ଆଉ ଗୋଟେ ବିଷୟ ମଧ୍ୟ ପରମେଶ୍ୱର କୁହନ୍ତି, ଯେଉଁ ଜନ ଈଶ୍ୱରଙ୍କୁ ଭୟ କରେ ଏବଂ ତାହାଙ୍କର ଆଜ୍ଞା ଯିଏ ପାଳନ କରେ, ସେ ଲୋକ ମଧ୍ୟ ଧନ୍ୟ ଅଟେ। ହାଲେଲୁୟା। ସେ ବିଷୟରେ ଲେଖାଯାଏ ଗୀତ ସଂହିତା ତାର 112 ପର୍ବ 1 ପଦ ଲେଖାଯାଏ। ହଁ, ପଢ଼ନ୍ତୁ। 112 ପର୍ବ 1 ପଦ କ'ଣ ଲେଖାଯାଏ?
ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ତୁମେମାନେ କେବଳ ସଦାପ୍ରଭୁଙ୍କର ପ୍ରଶଂସା କର।
ଓ କର। ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ସେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ।
ହଁ, ଯେଉଁ ଲୋକମାନେ ଈଶ୍ୱରଙ୍କୁ ଭୟ କରେ। ହଁ, ତାପରେ?
ଯେଉଁ ଜନ, ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ।
ଯେଉଁ ଜନ ସଦାପ୍ରଭୁଙ୍କ ଆଜ୍ଞା ସବୁରେ ସନ୍ତୁଷ୍ଟ ହୁଏ, ଭୟ କରି ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରେ, ଈଶ୍ୱରଙ୍କର ଆଜ୍ଞାରେ ସନ୍ତୁଷ୍ଟ ହୁଏ, ପାଳନ କରେ, ପରମେଶ୍ୱରଙ୍କ ଆଜ୍ଞାକୁ ମାନେ, ସେ ଲୋକମାନେ ହିଁ ଧନ୍ୟ ଅଟନ୍ତି। ହାଲେଲୁୟା। ସେ ଲୋକମାନେ କ'ଣ ଅଟନ୍ତି? ଧନ୍ୟ ଅଟନ୍ତି। ପରମେଶ୍ୱର ନାମ ଗୌରବ। ଆମମାନଙ୍କୁ ଭୟ କରିବାର ଅଛି। ଏବଂ ଆଉ ଗୋଟେ ବିଷୟ ମଧ୍ୟ ଲେଖାଯାଏ ଗୀତ ସଂହିତା ସେଇ 128ର 1 ପଢ଼ିଲେ, ଗୀତ ସଂହିତା 128 ପର୍ବ 1 ପଦ କ'ଣ ଲେଖାଯାଏ?
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି,
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଏବଂ ତାହାଙ୍କର ମାର୍ଗରେ ବା ତାହାଙ୍କର ପଥରେ ଯେ ଚାଲନ୍ତି,
ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ଯେଉଁମାନେ ଏଇ ସମସ୍ତ ବିଷୟ କରୁଥିବେ, ଭୟ କରୁଥିବେ ଏବଂ ତାହାଙ୍କର ସେଇ ପବିତ୍ର ମାର୍ଗ ବା ସେଇ ପବିତ୍ର ପଥରେ ଯେ ଚାଲୁଥିବେ, ସତ୍ୟ ପଥରେ, ସେଇ ଲୋକ ଧନ୍ୟ ଅଟନ୍ତି। ସେଇମାନେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ, ସେଇମାନେ ହିଁ ଈଶ୍ୱରଙ୍କର ଅଧିକାର ପ୍ରାପ୍ତ ହେବେ। ହାଲେଲୁୟା। ଯେଉଁମାନେ ମଣ୍ଡଳୀ ବସି ଘୁମାଇ ହୁଅନ୍ତି, ସେ କ'ଣ କରନ୍ତି? ଅଧିକାର ପ୍ରାପ୍ତ ହେବେ କି? ହଁ, ପରମେଶ୍ୱର ନାମ ଗୌରବ। ତାପରେ ପରମେଶ୍ୱର କ'ଣ କହୁଛନ୍ତି? ଏବଂ ସଦାପ୍ରଭୁ ସବୁବେଳେ ଇଚ୍ଛା କରନ୍ତି ତାହାଙ୍କର ପବିତ୍ର ସାମୁରେ ଆମେମାନେ ଏଠି ଆସି ଢୋଳେଇ ନ ହୋଇ, ଘୁମେଇ ନ ହୋଇ, ତାହାଙ୍କର ପବିତ୍ର ମଣ୍ଡଳୀରେ, ପବିତ୍ର ସ୍ଥାନରେ ଆମେମାନେ କ'ଣ କରିବା ପାଇଁ ପଡ଼ିବ? ଧର୍ମର ଆଚରଣ କରିବା ପଡ଼ିବ। ପବିତ୍ରତା ହେବା ପାଇଁ ଆମେ ଏଠିକି ଆସୁଛେ। ହାଲେଲୁୟା। ଶୁଦ୍ଧ ହେବା ପାଇଁ ଏଠିକୁ ଆସୁଅଛେ, ବସି ଘୁମେଇବା ପାଇଁ ନୁହେଁ। କାରଣ ଏ ସମୟ ଆଉ ନିଦ୍ରିତ ହେବାର ସମୟ ନୁହେଁ। ପରମେଶ୍ୱର କହିଲେ, ଜାଗ୍ରତ ହୁଅ, କାରଣ ମୋର ବିଚାରର ସମୟ ସନ୍ନିକଟ ଏବଂ ଏବେ ତୁମମାନଙ୍କ ଉପରେ କ୍ଲେଶ ବିପଦ ମାଡ଼ି ଆସୁଛି। ତୁମେମାନେ ଉଦ୍ଧାର ପାଇବା ପାଇଁ ଦିବାରାତ୍ରି ଜାଗି ରହି ପ୍ରାର୍ଥନା କର। ହାଲେଲୁୟା। ଆମେମାନେ ଆଉ ଶୋଇବା ପାଇଁ ସମୟ ଆମମାନଙ୍କ ପାଖରେ ନାହିଁ। ହେ ନିଦ୍ରିତ, ଜାଗି ଉଠ। ହାଲେଲୁୟା। ହଁ, ପରମେଶ୍ୱର କହୁଛନ୍ତି, ତୁମେ ଆସ ମୋର ପବିତ୍ର ସମୟରେ। କ'ଣ ପାଇଁ? ଶୁଦ୍ଧ ପବିତ୍ର। ସେ ବିଷୟ ଲେଖାଯାଏ ଆମର ଆଦି ପୁସ୍ତକ 17:1 ଲେଖାଯାଏ। ପଢ଼ିଲେ କ'ଣ ଲେଖାଯାଏ? ଆଦି ପୁସ୍ତକ 17 ପର୍ବ 1 ପଦ। 17 ପର୍ବ 1 ପଦ। ହଁ।
ଅବ୍ରାହମଙ୍କର 99 ବର୍ଷ ବୟସରେ,
ଅବ୍ରାହମଙ୍କର 99 ବୟସରେ, ଅବ୍ରାହମ ଜଣେ ବ୍ୟକ୍ତି ଥିଲେ, ତାଙ୍କର 99 ବୟସରେ
ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ
ସଦାପ୍ରଭୁ, ସୈନ୍ୟାଧିପତି ସଦାପ୍ରଭୁ ସ୍ୱୟଂ ଦର୍ଶନ ଦେଇକି ଅବ୍ରାହମକୁ କ'ଣ କହିଲେ?
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର।
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର ଅଟୁ।
ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ।
ଆମ୍ଭ ଛାମୁରେ ତୁମ୍ଭେ ଧର୍ମର ଆଚରଣ କରି ସିଦ୍ଧ ହୁଅ। ଆମେ ଆସିଛେ ପବିତ୍ର ସ୍ଥାନକୁ ଧର୍ମର ଆଚରଣ କରି, ଧର୍ମାଚରଣ କରିବା ପାଇଁ। ହଁ, ଧର୍ମର ଆଚରଣ କରିବା ପାଇଁ ନା ନାଇଁ? ନା ନାଇଁ, ନା ଘୁମେଇବା ପାଇଁ? ହଁ, ଆମେମାନେ ଏଠି ଆସିଛେ ଧର୍ମର ଆଚରଣ କି ପ୍ରକାର କରିବା ଶିଖିବା ପାଇଁ ଆସିଛେ। ପରମେଶ୍ୱର କହୁଛନ୍ତି, ପ୍ରତ୍ୟେକ ଜଣ ମୋ ସ୍ଥାନରେ, ମୋ ଛାମୁରେ, ପବିତ୍ର ମଣ୍ଡଳୀରେ ସଦାସର୍ବଦା ଆମେମାନେ ଆସିଛେ ଶିକ୍ଷା ପାଇଁ। କ'ଣ ପାଇଁ ନା ଆମେ କେବଳ ଧର୍ମର ଆଚରଣ କରିବା, ଅଧର୍ମର ନୁହେଁ। ଧର୍ମ ଆଚରଣ କଲେ ଆମେମାନେ ସିଦ୍ଧ ପବିତ୍ର ହେଇପାରିବା, ଈଶ୍ୱରଙ୍କର ଆଗମନ ଯାଇପାରିବା। ନଚେତେ ଯଦି ଆମେ ଅଧର୍ମାଚାର କାମ କରିବା, ଅଧର୍ମର ଆଚରଣ କରିବା, ତାହେଲେ ଆମେ କ'ଣ ହେବା? ପରମେଶ୍ୱରଙ୍କର ବିଚାର ଦିନରେ ଆମେ ବିଚାରିତ ହେବା। ହାଲେଲୁୟା। ପରମେଶ୍ୱର ସେୟା ଚାହାନ୍ତି ନାହିଁ। ପ୍ରିୟ ମଣ୍ଡଳୀ, ଯଦି ଚାହୁଁଛନ୍ତି ଆପଣମାନେ ଯେ ଈଶ୍ୱରଙ୍କର ଶେଷ ସମୟରେ, ଶେଷ ଦିନରେ ବିଚାରିତ ନ ହେବା ପାଇଁ, ତାହେଲେ ଜାଗି ରହି ପ୍ରାର୍ଥନା କର, ନିଦ୍ରିତ ଯାଅ ନାହିଁ। ହାଲେଲୁୟା। ଏବଂ ଆମେମାନେ ସଦା ସଦା ଖାଲି ଈଶ୍ୱରଙ୍କ ସମୟରେ ଆସିବାର ଉଦ୍ଦେଶ୍ୟ କ'ଣ? ତାହାଙ୍କର ପ୍ରଶଂସା କରିବା ପାଇଁ, ତାହାଙ୍କ ଦୟାରେ ପରିପୂର୍ଣ୍ଣ ହେବା ପାଇଁ, ମହିମାରେ ପରିପୂର୍ଣ୍ଣ ହେବା ପାଇଁ ତାହାଙ୍କର ଛାମୁକୁ ଆସିଛି ଆମେ ପ୍ରଶଂସା ଗୁଣଗାନ କରିବା ପାଇଁ ନା ନାହିଁ? ଏଠି ଆସିବାର କେବଳ ତାହାଙ୍କୁ ପ୍ରଶଂସା କରିବା ପାଇଁ ଆମେମାନେ ଆସୁଛେ। ହାଲେଲୁୟା। କେବଳ ପରମେଶ୍ୱର ଆମକୁ ସୃଷ୍ଟି କଲେ କେବଳ ତାହାଙ୍କର ପ୍ରଶଂସା କରିବା ପାଇଁ। ଯିଶାଇୟ ତାର 43 ପର୍ବ 21 ପଦରେ ଲେଖାଯାଏ। କ'ଣ ଲେଖାଯାଏ? ଆମେ ତୁମକୁ ସୃଷ୍ଟି କଲେ କେବଳ ତୁମେ ଆମମାନଙ୍କୁ କେବଳ ପ୍ରଶଂସା କରିବା ପାଇଁ। ହାଲେଲୁୟା। କେବଳ ପ୍ରଶଂସା। ହଁ, ସେ ବିଷୟ ଧ୍ୟାନ କରିବା। ଆମର ଗୀତ ସଂହିତା 101:1 ଲେଖାଯାଏ। କ'ଣ ଲେଖାଯାଏ? ଗୀତ ସଂହିତା 101 ପର୍ବ 1 ପଦରେ କ'ଣ ଲେଖାଯାଏ?
ମୁଁ ଦୟା ଓ ଶାସନ ବିଷୟ ଗାନ କରିବି।
ମୁଁ ଦୟା ଓ ଶାସନ ବିଷୟ ଗାନ କରିବି।
ହେ ସଦାପ୍ରଭୁ, ମୁଁ ତୁମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି।
ହେ ସଦାପ୍ରଭୁ, ମୁଁ ତୁମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। କେବଳ ପ୍ରଶଂସା, କେବଳ ପ୍ରଶଂସା, କେବଳ ପ୍ରଶଂସା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। କେବଳ ପ୍ରଶଂସା ଗାନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କଲେ। ଯିଶାଇୟ 43 ତାର ଲେଖାଯାଏ 21 ପଦରେ ପଢ଼। ଯିଶାଇୟ 43:21 ପଦରେ କ'ଣ ଲେଖାଯାଏ ପଢ଼।
କ'ଣ ଲେଖାଯାଏ?
ସେହି ଲୋକମାନଙ୍କୁ ଆମେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ।
ହାଲେଲୁୟା। ଆମେ ଏଇ ଲୋକମାନଙ୍କୁ, ସେଇ ଲୋକମାନଙ୍କୁ ଆମେ ଆମର ପ୍ରଶଂସା ଗୁଣଗାନ କରିବା ପାଇଁ ସୃଷ୍ଟି କରିଅଛୁ। ହାଲେଲୁୟା। କ'ଣ ପାଇଁ ଆମକୁ ସୃଷ୍ଟି କରିଅଛନ୍ତି? କେବଳ ପ୍ରଶଂସା ଗାନ କରିବା ପାଇଁ। ପ୍ରିୟ ମଣ୍ଡଳୀ, ଆପଣମାନେ ଯେତେ ଲୋକ ଶୁଣୁଅଛନ୍ତି, ଯେତେ ଲୋକ ଏଠାରେ ବସି ଅଛନ୍ତି, ସମସ୍ତଙ୍କୁ ପରମେଶ୍ୱର କୁହନ୍ତି, ତୁମ୍ଭକୁ ଆମେମାନେ ସୃଷ୍ଟି କରୁଛୁ କ'ଣ ପାଇଁ? କେବଳ ପ୍ରଶଂସା। ତାଙ୍କର ନୈବେଦ୍ୟ କେବଳ ପ୍ରଶଂସା ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏବଂ ଆମେମାନେ କ'ଣ କରିବା? ଅନେକ ସମୟ ଆମେ ଦୁର୍ବଳ ହେଇଯାଉଛେ। ବିପକ୍ଷ ଲୋକମାନେ ଆମମାନଙ୍କୁ କ'ଣ କରୁଛନ୍ତି? ତାଡ଼ନା, ନିନ୍ଦା, ଅପମାନ ଦେଉଛନ୍ତି ଆମମାନଙ୍କୁ। ସମସ୍ତ ବିଷୟ ଶୈତାନ ଶକ୍ତି, ଅନ୍ଧକାର ଶକ୍ତି ଆମମାନଙ୍କୁ ଭିତରେ କାର୍ଯ୍ୟକାରୀ କରୁଛି। ଆମେ କିଛି କରିପାରୁନେ। କିନ୍ତୁ ଆମେ ତାକୁ ଦମନ କେମିତି କରିବା? ଲେଖାଯାଏ ସେ ବିଷୟ ଗୀତ ତାର 108 ପର୍ବ, 108 ପର୍ବ, 108 ପର୍ବ ତାର 13 ପଦ ଲେଖାଯାଏ। କ'ଣ ଲେଖାଯାଏ?
ପରମେଶ୍ୱରଙ୍କ ଦ୍ୱାରା ଆମ୍ଭେମାନେ ବୀରର କର୍ମ କରିବା।
ପରମେଶ୍ୱରଙ୍କ ଦ୍ୱାରା ଆମ୍ଭେ ବୀରର କର୍ମ କରିବା।
ବୀରର କର୍ମ।
କାହା ଦ୍ୱାରା? ପରମେଶ୍ୱରଙ୍କ ଦ୍ୱାରା, ନିଜ ଦ୍ୱାରା ନୁହଁ। ପରମେଶ୍ୱରଙ୍କ ଦ୍ୱାରା ଆମେ ବୀରର କାର୍ଯ୍ୟ କରିବା, ବୀରର କର୍ମ କରିବା। କେମିତି?
ଯେହେତୁ ସେ ଆମମାନଙ୍କ ବିପକ୍ଷମାନଙ୍କୁ ଦଳି ପକାଏ।
ହଁ, ଯଦି ଆମେ ପରମେଶ୍ୱରଙ୍କ ଦ୍ୱାରା ଆମେ ବୀରର କାମ କରିବା, କର୍ମର କରିବା, ବୀରର କର୍ମ କରିବା, ତାହେଲେ ଆମ ବିପକ୍ଷ ଗଣକୁ ସେମାନେ କ'ଣ କରିବେ? ପରମେଶ୍ୱର କ'ଣ କରିବେ? ଦଳି ପକାଇବେ। ହାଲେଲୁୟା। ଆମେମାନେ ଆବଶ୍ୟକ ନାହିଁ ଝଗଡ଼ା କରିବା ପାଇଁ, ଆମେମାନେ ଗଣ୍ଡଗୋଳ କରିବା ପାଇଁ ଆବଶ୍ୟକ ନାହିଁ। କିଏ କରିବେ? ପରମେଶ୍ୱର କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଆଉ କ'ଣ ବିଷୟ ଅଟେ? ପରମେଶ୍ୱର ସଦାସର୍ବଦା ଆମମାନଙ୍କ ମଙ୍ଗଳକାରୀ ପରମେଶ୍ୱର ଅଟନ୍ତି, ଆମମାନଙ୍କର ଅନୁଗ୍ରହକାରୀ ପରମେଶ୍ୱର ଅଟନ୍ତି। ସେ କେବେ ଆମମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। କିନ୍ତୁ ଯେଉଁ ଜନ ପରମେଶ୍ୱରଙ୍କୁ ଭୟ କରେ, ପରମେଶ୍ୱର ତାହାଙ୍କର ମଙ୍ଗଳ କରନ୍ତି। ହାଲେଲୁୟା। ପରମେଶ୍ୱର ସେଇ ଲୋକମାନଙ୍କର ମଙ୍ଗଳ କରନ୍ତି। ସେ ବିଷୟ ଧ୍ୟାନ କରିବା। ଗୀତ ସଂହିତା ତାର 31 ପର୍ବ 19 ପଦରେ ଲେଖାଯାଏ। କ'ଣ ଲେଖାଯାଏ?
ତୁମେ ଆପଣା ଭୟକାରୀମାନଙ୍କ ପାଇଁ
ତୁମ୍ଭେ ଆପଣା ଭୟକାରୀ ଲୋକମାନଙ୍କ ପାଇଁ
ଯେଉଁ ମଙ୍ଗଳ ସଞ୍ଚୟ କରିଅଛ।
ଯେଉଁ ମଙ୍ଗଳ ସଞ୍ଚୟ କରିଅଛ, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେଇମାନଙ୍କ ପାଇଁ ପରମେଶ୍ୱର ମଙ୍ଗଳକୁ ସଞ୍ଚୟ କରି ରଖିଛନ୍ତି। ହାଲେଲୁୟା। ତାଙ୍କ ଜୀବନ ସଦା ତା ମଙ୍ଗଳ ହିଁ ମଙ୍ଗଳ ଆସିଥାଏ, ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି। ହାଲେଲୁୟା।
ମନୁଷ୍ୟ ସନ୍ତାନଗଣ ସାକ୍ଷାତରେ ଆପଣା ଶରଣାଗତ ଲୋକଙ୍କ ପାଇଁ ଯେଉଁ ମଙ୍ଗଳ ସାଧନ କରିଅଛ, ତାହା କିପରି ମହତ!
କିପରି ମହତ ଅଟେ! ହାଲେଲୁୟା। କେତେ ମହତ ଅଟେ! ପରମେଶ୍ୱର ନାମ ଗୌରବ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ପରମେଶ୍ୱର ସେଇମାନଙ୍କ ପାଇଁ ମଙ୍ଗଳ ସଞ୍ଚୟ କରି ରଖିଛନ୍ତି। ହାଲେଲୁୟା। ଏବଂ ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି ମଧ୍ୟ ପରମେଶ୍ୱର ତାହା ତ ମଙ୍ଗଳକାରୀ ଅଟନ୍ତି। ସେତିକି ନୁହେଁ, ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଭରସା ମଧ୍ୟ ରଖନ୍ତି ଈଶ୍ୱରଙ୍କ ଉପରେ, ସେମାନେ କେବେ ହେଲେ ମୃତ୍ୟୁ ତାହାଙ୍କ ଜୀବନରେ ଆସିବ ନାହିଁ। ତାହାଙ୍କର ପ୍ରାଣ ମୃତ୍ୟୁରୁ ରକ୍ଷା ପାଇବ ଏବଂ ନିଶ୍ଚିତ ଭାବେ ଯେତେ ଦୁର୍ଭିକ୍ଷ ଆସୁ, ଯେତେ କ୍ଲେଶ, ଦୁଃଖ, କଷ୍ଟ, ସମସ୍ୟା ଆସୁ, ସେଥିରେ ମଧ୍ୟ ପରମେଶ୍ୱର ତାଙ୍କୁ ଉଦ୍ଧାର କରିବେ, ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ଯେଉଁମାନେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତି। ହାଲେଲୁୟା। ସେ ବିଷୟ ମଧ୍ୟ ଲେଖାଯାଏ ଗୀତ ସଂହିତା 33 ପର୍ବ 18 ଏବଂ 19 ଲେଖାଯାଏ। କ'ଣ ଲେଖାଯାଏ?
ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ।
ହାଲେଲୁୟା। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୟାରେ ଭରସା ରଖନ୍ତି, ସେମାନଙ୍କର ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ହାଲେଲୁୟା। ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କ ପ୍ରାଣକୁ ରକ୍ଷା କରିବା ପାଇଁ, ଆମମାନଙ୍କୁ ଦୁର୍ଭିକ୍ଷରୁ ଉଦ୍ଧାର କରିବା ପାଇଁ। ଏବେ ତ ଦୁର୍ଭିକ୍ଷ ପ୍ରତ୍ୟେକ ଦେଶରେ ପଡ଼ିଲାଣି। ଶ୍ରୀଲଙ୍କାରେ ପଡ଼ିଛି, ଚାଇନାରେ ପଡ଼ିଛି, ଆଉ ଗୋଟେ କେଉଁ ଦେଶରେ ଏମିତି ପଡ଼ିଲାଣି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟ ପଡ଼ିବ। କାରଣ କାହିଁ ଯୁଦ୍ଧ ହେଉଛି, ଯୁଦ୍ଧର ତାପମାତ୍ରାରେ ଅନେକ ଫସଲ ନଷ୍ଟ ହେଇଯାଉଛି। ହାଲେଲୁୟା। ଆମ ଓଡ଼ିଶାରେ ମଧ୍ୟ ଦୁର୍ଭିକ୍ଷ ପଡ଼ିବା ପାଇଁ ଗଲାଣି, ସମୟ ଆସିଲାଣି। ତ ଦୁର୍ଭିକ୍ଷରୁ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ, ଆମ ପ୍ରତି ସେ ଦୃଷ୍ଟିପାତ କରିବେ। କିଭଳି ଭାବରେ କରିବେ? ଯଦି ଆମ୍ଭେମାନେ ତାହାଙ୍କୁ ଭୟ କରିବା, ତାହାଙ୍କର ଦୟାରେ ଆମେ ବିଶ୍ୱାସ ରଖିବା, ଭରସା ରଖିବା। ହାଲେଲୁୟା। ତାପରେ ଯାଇକି ପରମେଶ୍ୱର ଆମକୁ ପ୍ରତ୍ୟେକ ଦୁଃଖରୁ, କଷ୍ଟରୁ, ରୋଗରୁ, ସମସ୍ୟାରୁ, ଦୁର୍ଭିକ୍ଷରୁ, ସବୁଠାରୁ ଆମକୁ ଉଦ୍ଧାର କରିବେ। କେତେ ମହତ ବିଷୟ ଅଟନ୍ତି। ହାଲେଲୁୟା। ଯଦି ଆମେ ତାହାଙ୍କୁ ଭୟ କରିବା, ତାହାଙ୍କର ବି ଭରସା ରଖିବା, ତାହେଲେ ସିଏ ଆମ ପ୍ରତି ଦୃଷ୍ଟି ରଖିବେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ପ୍ରତ୍ୟେକ କ୍ଲେଶରୁ, ଦୁଃଖରୁ, ଦୁର୍ଭିକ୍ଷରୁ ଆମକୁ ଉଦ୍ଧାର କରିବା ପାଇଁ ଆମ ଉପରେ ସେ ଦୃଷ୍ଟି ରଖିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ।
ଆମେ ମଧ୍ୟ ଆଉ ଗୋଟେ ବିଷୟ ଧ୍ୟାନ କରିବା। ପରମେଶ୍ୱର ସଦାସର୍ବଦା କୁହନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାର କିଛି ଅଭାବ ନହିବ, ଅର୍ଥ ଅଭାବ କେବେ ହେଲେ ହେବ ନାହିଁ ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି। ସେ ବିଷୟ ମଧ୍ୟ ଲେଖାଯାଏ ଗୀତ ସଂହିତା ତାର 34 ପର୍ବ 7 ଏବଂ 9, 7 ଏବଂ 9, 34 7 ଏବଂ 9।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି।
ହାଲେଲୁୟା। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତମାନେ ତାହାଙ୍କୁ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। କୌଣସି ପ୍ରକାର ଦୁର୍ଭିକ୍ଷ, ଦୁଃଖ, କ୍ଲେଶ, କଷ୍ଟ ଯାହା ଆସୁ, ପରମେଶ୍ୱର ତାକୁ କ'ଣ କରନ୍ତି? ପରମେଶ୍ୱର କ'ଣ କରନ୍ତି? ଉଦ୍ଧାର କରନ୍ତି। ହାଲେଲୁୟା। ପରମେଶ୍ୱର ତାଙ୍କୁ ଉଦ୍ଧାର କରନ୍ତି। ହଁ, ଆଉ ଗୋଟେ ବିଷୟ ମଧ୍ୟ ଲେଖାଯାଏ। ହଁ, 9 ପଢ଼ନ୍ତୁ।
ହେ ତାହାଙ୍କର ସଦା ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର।
ହଁ, ହେ
ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର।
ହେ ତାଙ୍କର ସତ୍ ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର। ହାଲେଲୁୟା। ଯେଉଁମାନେ ସତ୍ ଭକ୍ତମାନେ ଅଛ, ଯେଉଁମାନେ ଈଶ୍ୱରଙ୍କୁ ଭକ୍ତି କରୁଛ, ଯେଉଁମାନେ ବିଶ୍ୱାସ କରୁଛ, ସେମାନେ ଈଶ୍ୱରଙ୍କୁ ଭୟ କର। ହାଲେଲୁୟା। ସେମାନେ ଈଶ୍ୱରଙ୍କୁ ଭୟ କର। ଭୟ କଲେ କ'ଣ ହେବ?
କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ।
ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ତାଙ୍କର ଅଭାବ ନାହିଁ। ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ତାଙ୍କର ଅଭାବ ନହିବ। ହାଲେଲୁୟା। ତାଙ୍କର ଗୃହରେ କେବେ ହେଲେ ଅଭାବ ରହିବ ନାହିଁ, କେବେ ହେଲେ ସମସ୍ୟା ଦୁର୍ଭିକ୍ଷ ପଡ଼ିବ ନାହିଁ। ପରମେଶ୍ୱର ସଦା ତାଙ୍କ ଭଣ୍ଡାରକୁ ପରିପୂର୍ଣ୍ଣ କରି ରଖିବେ। ହାଲେଲୁୟା। ଯେଉଁମାନେ ତାଙ୍କୁ ଭୟ କରିବେ, ତାଙ୍କର ସମସ୍ତ ଅଭାବକୁ ପରମେଶ୍ୱର ଦୂର କରିବେ। ହାଲେଲୁୟା। ଆପଣମାନେ ପ୍ରିୟ ମଣ୍ଡଳୀ, ଯେତେ ଲୋକମାନେ ଶୁଣୁଛନ୍ତି, ବସିଛନ୍ତି, ଯେଉଁମାନେ ଶୁଣୁଛନ୍ତି ମଧ୍ୟ, ପ୍ରତ୍ୟେକ ଲୋକମାନଙ୍କୁ ପରମେଶ୍ୱର କୁହନ୍ତି, ଯେଉଁମାନେ ମୋତେ ଭୟ କରନ୍ତି, ମୁଁ ତାଙ୍କର କୌଣସି ଅଭାବ ରଖିବି ନାହିଁ। ହାଲେଲୁୟା। ତାଙ୍କ ସମସ୍ତ ଅଭାବକୁ ମୁଁ ଦୂର କରିବା ପାଇଁ ସକ୍ଷମ ଅଟେ, କାରଣ ଆମ୍ଭେ ସୃଷ୍ଟିକର୍ତ୍ତା, ଆମ୍ଭେ ସ୍ୱୟଂ ସୃଷ୍ଟିକର୍ତ୍ତା ଅଟୁ। ହାଲେଲୁୟା। ଆମ୍ଭେ ସ୍ୱୟଂ ସୃଷ୍ଟି କରିଅଛୁ। ପରମେଶ୍ୱର ନାମ ଗୌରବ। ତାପରେ ମଧ୍ୟ ପରମେଶ୍ୱର ସଦା କୁହନ୍ତି କ'ଣ? ତାହାଙ୍କର ପ୍ରଶଂସା କର, କେବଳ ପ୍ରଶଂସା। ପରମେଶ୍ୱର କେବଳ ଚାହାନ୍ତି ଯେ ତୁମେମାନେ କେବଳ ଆମର କ'ଣ କର? ପ୍ରଶଂସା କର। ହଁ, ସେ ବିଷୟରେ ଲେଖାଯାଏ 117 1ରୁ 1 2 ପଢ଼ିବା। 117ର କ'ଣ ଲେଖାଯାଏ?
ହେ ସର୍ବଦେଶୀୟମାନେ,
ହଁ, ହେ ସର୍ବଦେଶୀୟ ମାନେ,
ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହାଲେଲୁୟା। କେବଳ ପ୍ରଶଂସା କର ସଦାପ୍ରଭୁଙ୍କର। ତାପରେ?
ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର।
ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର। କାହାର? ସଦାପ୍ରଭୁଙ୍କର ସ୍ତୁତି କର। ପ୍ରିୟ ମଣ୍ଡଳୀ, ଆପଣମାନେ ଯେତେ ଲୋକ ଶୁଣୁଛନ୍ତି, ଯେତେ ଲୋକ ଏଠି ବସିଛନ୍ତି, ଯେତେ ଲୋକ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ବାକ୍ୟକୁ ଶୁଣୁଛନ୍ତି, ପ୍ରତ୍ୟେକ ଜଣ ପରମେଶ୍ୱର କୁହନ୍ତି, କେବଳ ଆମର ପ୍ରଶଂସା କର, ଆମର ସ୍ତୁତି କର। ତାପରେ?
ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତକାଳ ସ୍ଥାୟୀ। କାରଣ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଦୟା ଅତିଶୟ ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତକାଳ ସ୍ଥାୟୀ।
ହାଲେଲୁୟା। କାରଣ କାହିଁକି ତାଙ୍କର ସ୍ତୁତି କରିବା? କାହିଁକି ତାଙ୍କର ପ୍ରଶଂସା କରିବା? କାରଣ ଆମ୍ଭମାନଙ୍କ ପ୍ରତି ସୈନ୍ୟାଧିପତି ସଦାପ୍ରଭୁଙ୍କର ଦୟା ଅତିଶୟ ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତକାଳ ସ୍ଥାୟୀ। ହାଲେଲୁୟା। ତାଙ୍କର ଦୟା ଆମ ପ୍ରତି ଅନନ୍ତ କାଳ ସ୍ଥାୟୀ ଅଟେ, ତାଙ୍କର ସତ୍ୟତା ଅନନ୍ତ କାଳ ସ୍ଥାୟୀ ଅଟେ। ହାଲେଲୁୟା। ତୁମେମାନେ ସଦାପ୍ରଭୁଙ୍କର କେବଳ ପ୍ରଶଂସା କର। ହାଲେଲୁୟା। କ'ଣ କର? ସଦାପ୍ରଭୁଙ୍କର କେବଳ ପ୍ରଶଂସା କର। ପ୍ରିୟ ମଣ୍ଡଳୀ, ଯେତେ ଲୋକମାନେ ଏଠାରେ ବସିଛନ୍ତି, ଉପସ୍ଥିତ ଅଛନ୍ତି, ପରମେଶ୍ୱର ପ୍ରତ୍ୟେକ ଜଣକୁ କୁହନ୍ତି, ଯେଉଁମାନେ ଭୟ ଈଶ୍ୱରଙ୍କୁ କରନ୍ତି, ପରମେଶ୍ୱର ସେ ସନ୍ତୋଷ ପାତ୍ର ହେଇପାରିବେ। ଯେ ପ୍ରକାର ଆମେମାନେ ଧ୍ୟାନ କଲେ, ପ୍ରଥମ ବାକ୍ୟ ଆମେ ଧ୍ୟାନ କଲେ, ପ୍ରଥମ କରିନ୍ଥୀୟ ତାର 10:5 ଯେଉଁ ଧ୍ୟାନ କଲେ, କ'ଣ ଲେଖାଯାଏ 10:5ରେ? ଯେ ପରମେଶ୍ୱର କହିଲେ, କ'ଣ ଲେଖାଯାଏ?
ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଠାରେ ଈଶ୍ୱରଙ୍କ
ହଁ, ସେମାନଙ୍କ ଠାରୁ ଅଧିକାଂଶ ଲୋକମାନଙ୍କ ଠାରେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ନଥିଲେ।
ତେଣୁ ସେମାନେ ପ୍ରାନ୍ତରରେ ମଲେ।
ସେମାନେ ତେଣୁ ପ୍ରାନ୍ତରରେ ମଲେ। ପ୍ରିୟ ମଣ୍ଡଳୀ, ଯେତେ ଲୋକ ଆପଣମାନେ ଉପସ୍ଥିତ ଅଛନ୍ତି, ସମସ୍ତ ପରମେଶ୍ୱର କୁହନ୍ତି, ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଆବଶ୍ୟକ। ଯେଉଁମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ନୁହଁ, ସେମାନେ ମଧ୍ୟ ପ୍ରାନ୍ତରରେ ମୃତ୍ୟୁବରଣ କରିବେ। ହାଲେଲୁୟା। ସେମାନେ ମଧ୍ୟ ମୃତ୍ୟୁବରଣ କରିବେ। ଯେଉଁମାନେ ଈଶ୍ୱରଙ୍କୁ ଭକ୍ତି କରୁଛନ୍ତି, ଭୟ କରୁଛନ୍ତି, ତାହାଙ୍କ ବାକ୍ୟରେ ମନୋଯୋଗ ଦେଇଛନ୍ତି, ତାହାଙ୍କର ପଥରେ ପବିତ୍ର ମାର୍ଗରେ ଯାଉଛନ୍ତି, ତାହାଙ୍କ ଉପରେ ବିଶ୍ୱାସ ରଖି, ତାହାଙ୍କ ଉପରେ ଭୟ ରଖି, ତାହାଙ୍କ ଉପରେ ଭରସା ରଖି ସଦା ସଦା ପରମେଶ୍ୱର ସାଙ୍ଗରେ ଗମନାଗମନ କରୁଅଛନ୍ତି, ସେ ଲୋକମାନେ ଧନ୍ୟ ଅଟନ୍ତି। ତାଙ୍କର କିଛି ଅଭାବ ରହିବ। ପରମେଶ୍ୱର ତାଙ୍କୁ ଦୂତମାନଙ୍କୁ ପଠେଇ ତାଙ୍କୁ ଉଦ୍ଧାର କରିବେ, ଛାଉଣି ପଡ଼ି ତାଙ୍କୁ ଉଦ୍ଧାର କରିବେ, ଦୁର୍ଭିକ୍ଷରୁ ତାଙ୍କୁ ଉଦ୍ଧାର କରିବେ, ଦୁଃଖ କଷ୍ଟ ସମସ୍ୟା କ୍ଲେଶରୁ ମଧ୍ୟ ଉଦ୍ଧାର କରିବେ। ପ୍ରିୟ ମଣ୍ଡଳୀ, କେବଳ ପରମେଶ୍ୱର ଆମେ ସନ୍ତୋଷ ପାତ୍ର ହୋଇ ତାହାଙ୍କୁ ଭୟ କରି, ତାହାଙ୍କ ଉପରେ ଆମେ ଭରସା ରଖି, ଆମେମାନେ ତାହାଙ୍କର ବାକ୍ୟକୁ ମାନି, ଆଜ୍ଞାକୁ ମାନି ଚାଲିବା ଆବଶ୍ୟକ ଏବଂ ତାହାଙ୍କର ସ୍ତୁତି ପ୍ରଶଂସା କରିବା ଆବଶ୍ୟକ ଅଟେ। ହାଲେଲୁୟା। କେବଳ ସ୍ତୁତି ପ୍ରଶଂସା କରିବା ଆବଶ୍ୟକ ଅଟେ। ପ୍ରିୟ ମଣ୍ଡଳୀ, ଚାଲ ନିଜକୁ ସମର୍ପଣ କରିବା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କୁ ଏଇ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଲେ। ଆମମାନଙ୍କୁ ପ୍ରିୟ ମଣ୍ଡଳୀ ଭିତରେ ଆଜି ସନ୍ଧ୍ୟା ସମୟରେ ପରମେଶ୍ୱର ଆମମାନଙ୍କୁ ପବିତ୍ର ଦିନରେ ଆଜି ସୁନ୍ଦର ବାକ୍ୟ ଦେଲେ। ତାହାଙ୍କର ପାଖରେ ପ୍ରାର୍ଥନା କରିବା ପାଇଁ ତାହାଙ୍କର ପବିତ୍ର ବାକ୍ୟ ଆମମାନଙ୍କ ମୁଖରେ ଦେଲେ, ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେତେ ଲୋକମାନେ ଆପଣମାନେ ଶୁଣୁଛନ୍ତି ଏବଂ ଯେଉଁମାନେ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପରମେଶ୍ୱରଙ୍କର ସେଇ ଭୟ ଏବଂ ସେଇ ଭକ୍ତି ପରମେଶ୍ୱର ପ୍ରତ୍ୟେକ ଜଣଙ୍କ ପାଖରେ ରହୁ ଏବଂ ପ୍ରତ୍ୟେକ ଜଣ ପରମେଶ୍ୱର ସନ୍ତୋଷ ପାତ୍ର ହୁଅନ୍ତୁ। ସେ ନିମନ୍ତେ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର କହିଲେ, କେବଳ ଆମେ ତୁମକୁ ସୃଷ୍ଟି କରୁଛୁ, କେବଳ ତୁମେ ଆମକୁ କେବଳ ପ୍ରଶଂସା କରିବ। ଚାଲ ପରମେଶ୍ୱର ଧନ୍ୟବାଦ କରି ପ୍ରଶଂସା କରିବା। Praise the Lord, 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 praise the Lord. Hallelujah.